ଆମେ ଯଦି ଗୋଟେ ହିସାବ କରିବା ଯେ ଗୋଟେ ମାସ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାରିଟି ହାତୀ ବର୍ତ୍ତମାନ ସୁଦ୍ଧା ମରି ସାରିଲେଣି। ତା ମଧ୍ୟରେ ଦୁଇଟି ହାତୀ ଛୁଆ ରହିଛନ୍ତି ଏବଂ ଦୁଇଟି ଦନ୍ତା ହାତୀ ମୃତ୍ୟୁ କରିଛନ୍ତି। ତେବେ ଆଜିକାର କଥା ଯୋଉ ଆମେ କହୁଛୁ, ବର୍ତ୍ତମାନ ଯୋଉ ଆଜି ଯୋଉ କରଞ୍ଜିଆ ବନଖଣ୍ଡରେ ଯୋଉ ରହିଛି ଠାକୁରମୁଣ୍ଡା ରେଞ୍ଜ, ଠାକୁରମୁଣ୍ଡା ଅଞ୍ଚଳରେ ପୁଣି ଏକ ଦନ୍ତା ହାତୀର ମୃତଦେହକୁ ଠାବ କରିଛି ବନ ବିଭାଗ। ତେବେ ହାତୀଟିର ବୟସ ଯଦି ପାଖାପାଖି 10 ବର୍ଷ ହବ ବୋଲି ଅନୁମାନ କରାଯାଉଥିବା ବେଳେ ତାର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। କାହିଁକି ନା ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗର ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ହାତୀର ପୋଷ୍ଟମର୍ଟମ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ହାତୀର ପ୍ରକୃତ ମୃତ୍ୟୁର କାରଣ ତାହା ସାମ୍ନାକୁ ଆସିବ। ତେବେ ମୁଁ ଏଠି କହି ରଖିବା ପାଇଁ ଚାହିଁବି, କାହିଁକି ନା ଯେହେତୁ ମାତ୍ର ମାସକ ମଧ୍ୟରେ ଚାରିଟି ହାତୀ ମୟୂରଭଞ୍ଜ ଜିଲ୍ଲାରେ ମରି ସାରିଲେଣି, ଏହା ନିଶ୍ଚିତ ଭାବରେ ଏକ ଦୁଃଖଦ କଥା। ନିଶ୍ଚିତ ଭାବରେ ବନ ବିଭାଗ ଏହା ପ୍ରତି ଦୃଷ୍ଟି ଦେବା ଦରକାର ଅଛି, ସତର୍କ ଦୃଷ୍ଟି ଦେବା ଦରକାର ଅଛି ଏବଂ ପ୍ରକୃତ କାରଣ ମଧ୍ୟ ଖୋଜି ବାହାର କରିବାର ଅଛି। ତେବେ ଏ ଯୋଉ ହାତୀ ମୃତ୍ୟୁ କଥା ଯଦି ଆମେ କହିବା, ଯୋଉ କରଞ୍ଜିଆ ରେଞ୍ଜରେ ଯୋଉ ହାତୀ ମୃତ୍ୟୁ, ଯୋଉ ଠାକୁରମୁଣ୍ଡା ରେଞ୍ଜରେ ଯୋଉ ହାତୀ ମୃତ୍ୟୁ ଘଟିଛି, ଏହା ଅନୁମାନ କରାଯାଉଛି ଶିକାରୀ ମାନେ ବିଷ ଦେଇ କିମ୍ବା ଗୁଳି କରି ଏହା ଶିକାର କରିଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏ ନେଇ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବନ ବିଭାଗ ଯୋଉ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତ୍ୟୁର କାରଣ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ଏ ଯୋଉଭଳି ଭାବରେ ହାତୀ ମୃତ୍ୟୁ ବଢି ଚାଲିଛି, ନିକଟରେ ଆମେ ଗୋଟେ ଦେଖିଥିଲୁ ଯୋଉଭଳି ଭାବରେ ଗୋଟେ ହାତୀ ଫାଶରେ ପଡି ଯାଇଥିଲା, ତାର ପାଦରେ ଫାଶ ଲାଗି ଯାଇଥିଲା। ଫାଶ ଲାଗିବା ଫଳରେ ସେ ହାତୀଟି ପାଖାପାଖି 15ରୁ 20 ଦିନ ଅସୁସ୍ଥ ରହିଥିଲା। ଅସୁସ୍ଥ ପରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସିଥିଲେ। ଟିମ୍ ତାକୁ ଟ୍ରିଟମେଣ୍ଟ କରିଥିଲେ। ଟ୍ରିଟମେଣ୍ଟ କରିକି ଯିବାର ମାତ୍ର 24 ଘଣ୍ଟା ମଧ୍ୟରେ ହାତୀ ମୃତ୍ୟୁବରଣ କରିଥିଲା। ସେ ମଧ୍ୟ ଦନ୍ତା ହାତୀ ଥିଲା ଏବଂ ଆଜି ଯୋଉ ହାତୀ କଥା କହୁଛୁ ସେ ମଧ୍ୟ ଏକ ଦନ୍ତା ହାତୀ। ତେବେ ନିଶ୍ଚିତ ଭାବରେ ହାତୀ ମୃତ୍ୟୁ କୋଉଠି ନା କୋଉଠି ମୟୂରଭଞ୍ଜ ଜିଲ୍ଲାରେ ଯୋଉଭଳି ଭାବରେ ହାତୀ ମୃତ୍ୟୁ ବଢି ଚାଲିଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପରିବେଶବିତ୍ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ ଏବଂ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ଏହା ସନ୍ଦେହ ସୃଷ୍ଟି କରିଛି। କାହିଁକି ନା ଯେହେତୁ ହାତୀ ଯେତେବେଳେ ବିଭିନ୍ନ ସମୟରେ ଆମେ ଦେଖିଛୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରେଞ୍ଜ କଥା ଆମେ ଯଦି କହିବୁ, ବିଭିନ୍ନ ବ୍ଲକ ମାନଙ୍କରେ ଯୋଉଭଳି ଭାବରେ ଝାଡଖଣ୍ଡି ହାତୀ କୁହନ୍ତୁ, ଶିମିଳିପାଳ ହାତୀ କଥା କୁହନ୍ତୁ, ଏମାନେ ବିଭିନ୍ନ ସମୟରେ ଉପଦ୍ରବ ମଧ୍ୟ ଜାରି ରଖିଥାନ୍ତି। ତେବେ ଆମେ ବିଶେଷ କରି ଯଦି ବେତନଟି, ବୈଶିଙ୍ଗା, ଆପଣଙ୍କର ରାସବିନ୍ଦପୁର, ମୁରୁଡା ଅଞ୍ଚଳରେ ବିଶେଷ କରି ହାତୀ ଉପଦ୍ରବ ଦୀର୍ଘ ଦିନ ଧରି ଲାଗି ରହିଥାଏ। ଅଞ୍ଚଳ ମାନଙ୍କରେ ହାତୀ ଆସେ, ହାତୀ ଯୋଉଭଳି ଭାବରେ ଫସଲ ନଷ୍ଟ କରିବା ସହିତ ଲୋକମାନଙ୍କର ଘର ଦ୍ୱାର ମଧ୍ୟ ଭଙ୍ଗା ଭୁଙ୍ଗି କରିଥାଏ। ତେଣୁ ଏ କାରଣ ମଧ୍ୟ ହେଇଥାଇପାରେ, ଲୋକମାନେ ରାଗରେ ଆସି ହୁଏତ ହାତୀର ଜୀବନ ନେବା ପାଇଁ ମଧ୍ୟ ପଛଉନାହାନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା। ତେଣୁ ଏହା ପ୍ରତି ନିଶ୍ଚିତ ଭାବରେ ବନ ବିଭାଗ ସତର୍କ ଦୃଷ୍ଟି ଦେବା ଦରକାର ଅଛି ଏବଂ ହାତୀ ମୃତ୍ୟୁ କେମିତି ରୋକାଯାଇ ପାରିବ ବିଶେଷ କରି ଏ ଦିଗରେ ଚିନ୍ତା କରିବାର ଅଛି। ହାତୀ ମୃତ୍ୟୁ ମୟୂରଭଞ୍ଜ ଜିଲ୍ଲାରେ କିଭଳି ଭାବରେ ପରିବେଶବିତ୍ ଏବଂ ଜିଲ୍ଲାବାସୀଙ୍କର ହୃଦୟକୁ ଆନ୍ଦୋଳିତ କରିଛି, କାହିଁକି ନା ଯେହେତୁ ଗୋଟିଏ ମାସ ମଧ୍ୟରେ ଚାରିଟି ହାତୀର ମୃତ୍ୟୁ ହେଇସାରିଛି। ତେବେ ବର୍ତ୍ତମାନ ଯୋଉ ହାତୀ କଥା ଆମେ ଯୋଉ ଆଲୋଚନା କରୁଥିଲୁ, ଯୋଉ କରଞ୍ଜିଆ ରେଞ୍ଜର ଯୋଉ କରଞ୍ଜିଆ ବନଖଣ୍ଡ ଯୋଉ ଠାକୁରମୁଣ୍ଡା ରେଞ୍ଜ ରହିଛି, ଠାକୁରମୁଣ୍ଡା ରେଞ୍ଜର ଯୋଉ ହାତୀ ମୃତ୍ୟୁ କଥା ଯୋଉ ଆମେ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନଥିଲେ ବି ଏହା ଯୋଉ ଅନୁମାନ କରାଯାଉଛି ଶିକାରୀ ମାନଙ୍କ ଦ୍ଵାରା ଏହା ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏଇ ନିଶ୍ଚିତ ଭାବରେ ଏଇ ଘଟଣା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯୋଉଭଳି ଭାବରେ ବନ ବିଭାଗ କଥା କୁହନ୍ତୁ ଏବଂ ପରିବେଶବିତ୍ ମାନଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମୁଣ୍ଡ ବଥାର କାରଣ ପାଲଟିଛି। ତେବେ ଯେହେତୁ ଯୋଉ ଭଳିଆ ଭାବରେ ଯୋଉ ଦନ୍ତା ହାତୀର ଯୋଉ ବୟସ 10 ବର୍ଷ ହବ ବୋଲି କୁହାଯାଉଛି, ଆଜି ଯୋଉ ଦନ୍ତା ହାତୀର ଯୋଉ ମୃତଦେହ ଠାବ ହେଇଛି, ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଯୋଉଭଳି ଭାବରେ ଶିମିଳିପାଳ ଅଭୟାରଣ୍ୟ ରହିଛି, ଶିମିଳିପାଳ ଅଭୟାରଣ୍ୟରେ ଅନେକ ହାତୀ ରହିଛନ୍ତି ଏବଂ ଅନେକ ହାତୀ ବର୍ତ୍ତମାନ ଜନବସତି ଆଡେ ରହିଛନ୍ତି। ଯୋଉଭଳି ଭାବରେ ଆମେ ଯଦି କହିବା ବିଭିନ୍ନ ରେଞ୍ଜର ଯୋଉ ପାଖ ଗାଁକୁ ଲାଗି ରହିଥିବା ସବୁ ଜଙ୍ଗଲ ଗୁଡିକ ସବୁ ରହିଛି, ସେ ଜଙ୍ଗଲ ମାନଙ୍କରେ ସବୁ ବସବାସ କରୁଛନ୍ତି, ଯୋଉଟା କି ଶିକାରୀ ମାନଙ୍କ ପାଇଁ ବା ଯୋଉ ସୁବିଧା ହଉଛି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ତେବେ ବିଭିନ୍ନ ସମୟରେ ଯେତେବେଳେ ବି ଯୋଉ ଚାଷ ସମୟ ଆସେ, ଚାଷ ସମୟରେ ଫସଲ ଖାଇବା ଆଶାରେ କିଛି ହାତୀ ଜଙ୍ଗଲରୁ ଖସି ଆସିଥାନ୍ତି ଏବଂ ସେମାନେ ଯେତେବେଳେ ଆସି ଯୋଉ ଗାଁ ପାଖ ଜଙ୍ଗଲ ମାନଙ୍କରେ ରୁହନ୍ତି, ସେମାନେ ଆଉ ପୁଣି ମାନେ ଶିମିଳିପାଳକୁ ଫେରିବା ପାଇଁ ଚାହିଁନଥାନ୍ତି। ଏହା ସହିତ ଯୋଉ ଆମେ କହିବା ଯୋଉ ଝାଡଖଣ୍ଡି ହାତୀ ପଲ ପାଖାପାଖି ବର୍ଷ ତମାମ ଝାଡଖଣ୍ଡି ହାତୀ ପଲଙ୍କର ଯୋଉ ଉପଦ୍ରବ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଥାଏ। ତେବେ ନିଶ୍ଚିତ ଭାବରେ ଏଇ ଘଟଣା ଏବଂ ଶିକାର ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଲିଙ୍କ ରହୁଛି, ଯୋଉଟା ପାଇଁ କି ଲୋକମାନେ ଏଥିରେ ହାତୀକୁ ଶିକାର କରିବା ପାଇଁ ପଛଉନାହାନ୍ତି। ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ମଣିଷ ଏବଂ ହାତୀର ସମ୍ପର୍କକୁ ନେଇ ବନ ବିଭାଗ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ କରୁଛି, ଗାଁ ଗହଳିରେ ଲୋକମାନଙ୍କୁ ବୁଝାସୁଝା ମଧ୍ୟ କରୁଛି, ଜୀବଜନ୍ତୁକୁ କିଭଳି ଭାବରେ ସୁରକ୍ଷା ଦିଆଯାଇ ପାରିବ, କିଭଳି ଭାବରେ ସେମାନଙ୍କ ପ୍ରତି ସମବେଦନା ଜଣାଇ ଦିଆଯିବ, ସେଇଭଳି ମଧ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କିନ୍ତୁ ଏହା ମଧ୍ୟରେ ଯୋଉ ଶିକାରୀ ମାନେ ରହିଛନ୍ତି, ଶିକାରୀ ମାନେ ନିଶ୍ଚିତ ଭାବରେ ସେମାନେ କୋଉଭଳି ଭାବରେ ହାତୀ କଥା କୁହନ୍ତୁ ବା ବାଘ କଥା କୁହନ୍ତୁ, ସେମାନେ ସବୁବେଳେ ଶିକାର କରି କିଭଳି ଭାବରେ ସେମାନଙ୍କର ଯୋଉ ହାତୀ ଦାନ୍ତ କଥା କୁହନ୍ତୁ ଏବଂ ତାଙ୍କର ଯୋଉ ହାଡ କଥା କୁହନ୍ତୁ, ଏସବୁ ବେପାର କରିବାରେ ସେମାନେ ସବୁବେଳେ ଲିପ୍ତ ରହୁଛନ୍ତି। ତେବେ ନିଶ୍ଚିତ ଭାବରେ ପୂର୍ବରୁ ଯୋଉଭଳି ଭାବରେ ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖିଛୁ କୋଉଭଳି ଭାବରେ ଶିକାରୀ ମାନେ କିଭଳି ଭାବରେ ହାତୀକୁ ଶିକାର କରିଥାନ୍ତି ଫାଶ ଏବଂ ବନ୍ଧୁକ ସାହାଯ୍ୟରେ ଏବଂ ବିଷ ଦେଇ ମଧ୍ୟ ଯୋଉଭଳି ଭାବରେ ସେମାନେ ହାତୀକୁ ଶିକାର କରିଥାନ୍ତି। କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ରୋକ ଲାଗିବାର ଆବଶ୍ୟକ ରହିଛି, କାହିଁକି ନା ଯୋଉଭଳି ଭାବରେ ଆମେ କହୁଛୁ ଯେ ଶିମିଳିପାଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ, ଓଡିଶାର ଏକ ମଉଡମଣି ବୋଲି ନିଶ୍ଚିତ ଭାବରେ କୁହାଯାଇଥାଏ। ଏବଂ ଶିମିଳିପାଳ ହାତୀ ମଧ୍ୟ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଗାଁ ଗଣ୍ଡା ଯୋଉ ଗାଁ ପାଖରେ ଯୋଉ ସବୁ ରହୁଛନ୍ତି, ଯୋଉ ଜଙ୍ଗଲରେ ସବୁ ରହୁଛନ୍ତି, ହାତୀମାନଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦେଇ ବନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, କିନ୍ତୁ ତା ମଧ୍ୟରେ ହାତୀ ମୃତ୍ୟୁ ମଧ୍ୟ ବଢି ଚାଲିଛି।